15 ଦିନର ଶିଶୁପୁତ୍ରକୁ ଟେକିନେଲା ମାଙ୍କଡ଼। ଶିଶୁଟି ଶୋଇଥିବା ବେଳେ ମାଙ୍କଡ଼ ଶିଶୁଟିକୁ ଟେକି ନେଇଛି। ବାଙ୍କି ତାଳବସ୍ତ ଗାଁର ଘଟଣା। ତେବେ ମାଙ୍କଡ଼ ଶିଶୁପୁତ୍ରକୁ ନେଇ କୁଆଡ଼େ ଗଲା? ଶିଶୁପୁତ୍ରକୁ ଉଦ୍ଧାର ପାଇଁ ଗାଁ ଲୋକେ ଚେଷ୍ଟା ଚଳାଇଛନ୍ତି। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ମାଙ୍କଡ଼କୁ ଖୋଜୁଛନ୍ତି। ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। 15 ଦିନର ଶିଶୁପୁତ୍ରକୁ ଟେକି ନେଇଛି ମାଙ୍କଡ଼ ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ବାଙ୍କି ତାଳବସ୍ତ ଗାଁରେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ଶିଶୁପୁତ୍ରକୁ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ? ବନ ବିଭାଗ ଠିକ ରୂପରେ ମାଙ୍କଡ଼ କେଉଁଠି ଅଛି ସେ ନେଇ ଟ୍ରାପ୍ କଲାଣି କି, ବା ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ଉଦ୍ୟମ?
ଦେଖନ୍ତୁ, ବାଙ୍କି ଥାନା ତାଳବସ୍ତ ଗ୍ରାମରେ ଆଜି ସକାଳ ଶୋଇଥିଲା ଅବସ୍ଥାରେ ଘରେ ତା ବାପା ପିଲା ପାଖରେ ଶୋଇଛି, ତା ମା ବାହାରେ ମୁହଁ ଧୋଇକି କାମ କଲା ବେଳେ ସେ ମାନେ ମଶାରୀ ଟାଙ୍ଗି ଉଠେଇ ନେଇ ମାଙ୍କଡ଼ ନେଇଯାଇଛି। ଶିଶୁପତ୍ରକୁ କୁଆଡ଼େ ନେଇଛି ତାହା ବି ଏପର୍ଯ୍ୟନ୍ତ ଜଣାପଡୁନି। କିନ୍ତୁ ଗାଁରେ ଶୋକ, ପରିବାରରେ ଶୋକର ଛାୟା ଖେଳି ଯାଇଛି। ବନ ବିଭାଗ ଆସି ଖାଲି ମୁହଁ ଦେଖାଣିଆ କରି ପଳେଇଛି, କିନ୍ତୁ କୌଣସି ସଦଳ ବଳ ଆସି କେମିତି ଖୋଜିବା, ଗାଁ ଲୋକଙ୍କ ସହାୟତା ଲୋଡ଼ିବା ସେମିତି ନାହିଁ, କିଛି ଜଣାପଡୁନି। ଗାଁ ଭାରି କ୍ଷୁବ୍ଧ ଅଛନ୍ତି। ଏବେ ବି ମାନେ ଗାଁ ବାସୀ ଖୋଜାଖୋଜି କରୁଛନ୍ତି, କାଳେ କୋଉଠି ଛାଡି ଦେଇଥିବ, ସେ ନେଇ ବର୍ତ୍ତମାନ ଖୋଜାଖୋଜି ଗାଁରେ ଚାଲିଛି। ଘରେ ଏକ ଭୟର ବି ବାତାବରଣ ଦେଖାଯାଇଛି।
ପ୍ରଦୀପ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବନ କର୍ମଚାରୀ ଆସିଲେ ଏବଂ ଚାଲିଗଲେ, କେତେ ଜଣ ବନ କର୍ମଚାରୀ ଆସିଥିଲେ ଏବଂ କାହିଁକି ସେ ପ୍ରୟାସ କଲେ ନାହିଁ, ସେ ନେଇ କୌଣସି ପ୍ରକାର ଆଲୋଚନା କରିଥିଲେ କି ବନ ବିଭାଗ କର୍ମୀମାନଙ୍କ ସହିତ ଆପଣ?
ନା, ମୁଁ ଆସିଲା ବସିକି ସେ ବନ ବିଭାଗ 2 ଜଣ କର୍ମଚାରୀ ଆସିଥିଲେ। ଯେହେତୁ ଏଇଟା ଚନ୍ଦକା ଡମ୍ପରାଠୁ ଟିକେ ଦୂରରେ ଏଠି ଅଛି, ତାର ଅଫିସ ଗୋଟେ ଅଛି, ସେଠି ଆସିଥିଲେ। 2 ଜଣ ଷ୍ଟାଫ ରହୁଛନ୍ତି। ସେ ଆସି ଖାଲି ପରିବାର ପାଖରେ ଆବୁରିକି ପଳେଇଛନ୍ତି ବୋଲି ଯାହା ପରିବାର ପାଖରୁ ସୂଚନା ମିଳିଛି।
ଓକେ ପ୍ରଦୀପ, ବନ ବିଭାଗର ଡିଏଫଓଙ୍କ ସହିତ ଆଲୋଚନା କରିଥିଲେ କି ଏ ସମ୍ପର୍କରେ ଆପଣ?
ନାଇଁ, ବର୍ତ୍ତମାନ ତ ଆମେ ଭିଜୁଆଲ କଲେକ୍ଟ କରି କେମିତି ଫାଷ୍ଟ ଭିଜୁଆଲ ହବ ସେ ନେଇ ତତ୍ପର ଅଛୁ। ଗାଁ ଲୋକ ପଚରା ପଚରା କରୁଛି, ପିଲା କେମିତି କଣ ଶୋଇଥିଲା ଉଠି ନେଉଛି, ସେ କାମରେ ବ୍ୟସ୍ତ ଅଛୁ। ଡିଏଫଓ ସାଥିରେ ଯୋଗାଯୋଗ ହେଇପାରି ନାହିଁ ଏପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରଦୀପ ପରିଜା। 15 ଦିନର ଶିଶୁପୁତ୍ରକୁ ଟେକି ନେଇଛି ମାଙ୍କଡ଼। ଶିଶୁଟି ଶୋଇଥିବା ବେଳେ ମାଙ୍କଡ଼ ଶିଶୁକୁ ଟେକି ନେଇଛି। ନିହାତି ରୂପରେ ଏକ ଅଭାବନୀୟ ଘଟଣା ଘଟିଛି। ଏହି ଅଭାବନୀୟ ଘଟଣା ଘଟିଛି ବାଙ୍କି ତାଳବସ୍ତ ଗାଁରେ। ତେବେ ମାଙ୍କଡ଼ ଶିଶୁପୁତ୍ରଟିକୁ କେଉଁ ସ୍ଥାନକୁ ନେଇଯାଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଅପରପକ୍ଷରେ ବନ ବିଭାଗ ଘଟଣାସ୍ଥଳକୁ ଆସି ଫେରି ଯାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ଅପରପକ୍ଷରେ ଯେହେତୁ 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ଟେକି ନେଇଛି, ସେ ନେଇ ଗାଁରେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ।